ଘରେ କେହି ନଥିବାର ସୁଯୋଗ ନେଇ ଦୁର୍ବୃତ୍ତମାନେ ଘରର ତାଲା ଭାଙ୍ଗି ସୁନା ଅଳଙ୍କାର ସହ ବହୁ ମୂଲ୍ୟବାନ ସାମଗ୍ରୀ ଲୁଟି ନେଇଥିବା ଘଟଣା ବାଲେଶ୍ୱର ଜିଲ୍ଲାରେ ଏବେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଏଭଳି ଏକ ବଡ଼ ଚୋରି ଘଟଣା ବାଲେଶ୍ୱର ଜିଲ୍ଲା କମର୍ଦା ଥାନା ଅନ୍ତର୍ଗତ ସାତଶୁଳିଆ ଗ୍ରାମରେ ଘଟିଯାଇଛି। ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଭୟ, ଅସନ୍ତୋଷ ପରିବେଶ ସୃଷ୍ଟି ହୋଇଥିଲା ବେଳେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ସୂଚନା ଅନୁଯାୟୀ, ସାତଶୁଳିଆ ଗ୍ରାମର ପ୍ରମୋଦ ଦତ୍ତ ଏବଂ ତାଙ୍କ ପରିବାର ସଦସ୍ୟମାନେ କୋଲକାତାରେ ରହି କାର୍ଯ୍ୟ କରନ୍ତି। ରଥଯାତ୍ରା ଅବସରରେ ସମସ୍ତ ପରିବାର ସଦସ୍ୟ ଘରେ ତାଲା ପକାଇ କଲିକତା ଚାଲିଯାଇଥିଲେ। ଏହି ସମୟରେ ଘର ଖାଲି ଥିବାର ସୁଯୋଗ ନେଇ ଦୁର୍ବୃତ୍ତମାନେ ଘରକୁ ଟାର୍ଗେଟ କରିଥିବା ସନ୍ଦେହ କରାଯାଉଛି। ପରିବାର ଲୋକ ଘରକୁ ଫେରିବା ପରେ ଘରର ପଛପଟ ଗେଟ୍ରେ ତାଲା ଭାଙ୍ଗା ଥିବା ଦେଖି ଚକିତ ହୋଇଯାଇଥିଲେ। ପରେ ଘର ଭିତରକୁ ପ୍ରବେଶ କରି ଦେଖିବା ବେଳକୁ ଘରର ସମସ୍ତ ସାମଗ୍ରୀ ଏଣେତେଣେ ପଡ଼ିଛି। ଦୁର୍ବୃତ୍ତମାନେ ଆଲମାରିରେ ରଖାଯାଇଥିବା ସୁନା ଅଳଙ୍କାର, ନଗଦ ଟଙ୍କା ସହିତ ଅନ୍ୟାନ୍ୟ ମୂଲ୍ୟବାନ ସାମଗ୍ରୀ ନେଇ ଫେରାର ହୋଇଯାଇଥିବା ଅଭିଯୋଗ ହୋଇଛି। ଚୋରି ହୋଇଥିବା ସମ୍ପତ୍ତିର ସଠିକ୍ ମୂଲ୍ୟ ଏପର୍ଯ୍ୟନ୍ତ ଆକଳନ କରାଯାଇଥିଲେ ମଧ୍ୟ କ୍ଷତିର ପରିମାଣ ଲକ୍ଷାଧିକ ଟଙ୍କାର ହୋଇପାରେ ବୋଲି ପରିବାର ଲୋକେ ଆଶା ଆକାଂକ୍ଷା କରିଛନ୍ତି। ଘଟଣା ଜଣାପଡ଼ିବା ପରେ ପ୍ରମୋଦ ଦତ୍ତ କମର୍ଦା ଥାନାରେ ଲିଖିତ ଅଭିଯୋଗ ଦାଖଲ କରିଥିଲେ। ଅଭିଯୋଗ ପାଇବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।